ଝିଆରୀକୁ ପ୍ରେମ କଲା ବୋଲି ପ୍ରେମିକ ଗୋଡ଼ରେ ପଥର ବାନ୍ଧି ପାଣିକୁ ଫିଙ୍ଗିଦେଲେ ଦାଦା ଓ ଅନ୍ୟ ସହଯୋଗୀ। ପ୍ରଥମେ ଅପହରଣ, ପରେ ପ୍ରେମ ପାଇଁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। ତେବେ ଏହି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3 ଜଣ ଫେରାର ଅଛନ୍ତି। ତେବେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ପୋଲିସ ଗତ 26 ନଭେମ୍ବରରେ କୋରଡ଼ା ଗ୍ରାମର ବିକାଶ ବେହେରାଙ୍କୁ ଅପହରଣ ହୋଇଥିବା ନେଇ ବାପା ଅରୁଣ ବେହେରା ଅଭିଯୋଗ କରିଥିଲେ। ତେବେ ଏନେଇ ଜରପଡ଼ା ଥାନା ମାମଲା ରୁଜୁ କରି ଘଟଣାର ପର୍ଦ୍ଦାଫାଶ କରିଛି। ତେବେ ପ୍ରେମ ପାଇଁ ବିକାଶ ବେହେରାଙ୍କୁ କଣିହାଁ ଥାନା ଅଞ୍ଚଳରେ ହତ୍ୟା କରି ନେଇ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଆମ୍ବବନ୍ଧରେ ଫୋପାଡ଼ିଥିଲେ ଅଭିଯୁକ୍ତ। ଆଉ ଏହି ଘଟଣାରେ ଗିରଫ ହୋଇଛନ୍ତି କଣିହାଁ ଥାନା ଜାମ୍ବୁଜୋଡ଼ି ଗ୍ରାମର ନିର୍ମଳ ପ୍ରଧାନଙ୍କ ପୁଅ ମାମୁଲି ଓରଫ ସଂଜିଲ ପ୍ରଧାନ।
ଯେ 26/1/11/2023 ସମୟ ପ୍ରାୟ 8ଟା ସନ୍ଧ୍ୟା ବେଳେ ତାଙ୍କ ପୁଅ ବିକାଶ ବେହେରା ତାଙ୍କ ଗାଁର ସ୍କୁଲ ଛକ ଆଡ଼କୁ ଯାଇଥିଲେ ଏବଂ ସେ ଖବର ପାଇଲେ ଯେ କିଛି ଲୋକ ତାଙ୍କର ପୁଅକୁ ବୋଲେରୋ ଗାଡ଼ିରେ ତାକୁ ଆବଡକ୍ଟ କରିଛନ୍ତି ବଳପୂର୍ବକ। ଏ ଖବର ପାଇକି ଅରୁଣ ବେହେରା, ଯିଏ ଅଭିଯୋଗକାରୀ, ସାଙ୍ଗେ ସାଙ୍ଗେ ସ୍କୁଲ ଛକ ତାଙ୍କର ଗାଁ ମୁଣ୍ଡକୁ ଗଲେ, ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ସେ ସନ୍ଦେହ କଲେ ଯେ ତାଙ୍କର ଭାଇ ସହିତ ଟିକେ ପୂର୍ବ ଶତ୍ରୁତା ଥିଲା, ତାଙ୍କ ଇନଷ୍ଟିଗେସନରେ କାଳେ କିଏ ନେଇଯାଇଥିବ ବୋଲି ସନ୍ଦେହ କରିକି ରିପୋର୍ଟ ଗୋଟେ ଦେଲେ, ଯେଉଁ ରିପୋର୍ଟରେ ଜରପଡ଼ା ଥାନା କେସ୍ ନମ୍ବର 391 ଅଣ୍ଡର ସେକ୍ସନ 365 IPCରେ ଗୋଟେ କେସ୍ ରେଜିଷ୍ଟ୍ରି ହେଲା। Soon after registration of the case ତାକୁ ଆମେ ଗୁରୁତ୍ୱର ସହ ନେଲୁ। SP ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଡାଇରେକ୍ଟ ସୁପରଭିଜନରେ ତିନିଟା ଟିମ୍ ଗଠନ କରାଗଲା to nab the culprit and to rescue the victim. ଏଇ ଯେଉଁ ତଦନ୍ତ ଭିତରେ ଆମେ all sorts of technique use କଲୁ, ଇଭେନ୍ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଆମେ ଯାହା ହଉ ଯାହା ଜାଣିଲୁ ଯେ ଏଇ ଯେଉଁ 26/11/2023 ତାରିଖ 8ଟା ବେଳେ ଯେଉଁ ଭିକ୍ଟିମଟି ବାହାରେ ତାଙ୍କର ପାଣି ଟାଙ୍କି ଗୋଟେ ଗାଁ ମୁଣ୍ଡରେ ଥିଲା, ସେଠି କଥା ହେଉଥିଲେ ଫୋନରେ। ତାକୁ ଆଜିର ଯେଉଁ ଆପଣ ବଦଲା ଅଛି ସଜିଲ ପ୍ରଧାନ ଏବଂ ତାଙ୍କର ଅନ୍ୟ ସହଯୋଗୀ ମିଶିକି ତାକୁ ଆବଡକ୍ଟ କରିଥିଲେ, ଗୋଟେ ବୋଲେରୋ ଗାଡ଼ିରେ ବସେଇକି ନେଇଯାଇଥିଲେ। ସିଏ କୋଶଳା ଆଣ୍ଡ କଣିଆ ରୋଡ ର ପଡୁଛି ଗୋଟେ ଜଙ୍ଗଲ, ଏ ଜଙ୍ଗଲ ନାଁ ହେଉଛି ବରିହାପୁର ଜଙ୍ଗଲ, ଯୋଉଟା ନିୟର ଅଣ୍ଡର କଣିଆ PS ଆସୁଛି। ସେଠିକି ନେଇଗଲେ, ନେଇକି ତାକୁ ଗୋଟେ ରୋପ୍ ସାହାଯ୍ୟରେ ତାକୁ ତଣ୍ଟିକି ଚେପେଇକି ମର୍ଡର କରିଦେଲେ। ମର୍ଡର କଲା ପରେ ଡେଡ୍ ବଡିକୁ ସିଏ ନେଇ ମୋଟଗାଁ ଥାନା, ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଅଣ୍ଡରର ଗୋଟେ ଘୋଡ଼ାଡିଆ ଗାଁ ଅଛି, ତା ପାଖ ଗୋଟେ ପୋଖରୀ ଯୋଉଟାକୁ କହୁଛନ୍ତି ଆମ୍ବ ବନ୍ଧ ବୋଲି, ସେ ବନ୍ଧରେ ପଥର ବାନ୍ଧି, ଚାରୋଟି ବଡ଼ ବଡ଼ ପଥର ବାନ୍ଧିକି ସେ ଡିପ୍ ୱାଟରରେ ଫିଙ୍ଗି ଦେଇଥିଲେ। ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ଆମେ ତାକୁ ରିଚ୍ କରିପାରିଲୁ ୱାନ୍ ଅଫ the accused, ଯିଏ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ, ଆକ୍ୟୁଜକୁ ଆରେଷ୍ଟ କରିଛୁ। ସିଏ ଆମର ଲିଡ୍ କଲା, ଆମ ପାଖରେ କନଫେସ୍ କଲା ଆଣ୍ଡ ଲିଡ୍ କରିକି ନେଇକି ସ୍ପଟକୁ ଯାଇ ଯେଉଁ ଡେଡ୍ ବଡି ରିକଭରି, ଡେଡ୍ ବଡିକି ଦେଖେଇଲା। ତାପରେ ଆମେ ଫାୟାର ଫାଇଟ୍ ବ୍ରିଗେଡକୁ ୟୁଟିଲାଇଜ କଲୁ ଏବଂ ଡେଡ୍ ବଡି କାଢ଼ି ଇନକ୍ୱେଷ୍ଟ କରି ତାକୁ PM ପାଇଁ ପଠେଇଛୁ।
ତେବେ ଗତ 26 ତାରିଖ ଦିନ ଅରୁଣ ବେହେରାଙ୍କ ପୁଅ ବିକାଶ ବେହେରା କୋରଡ଼ା ଗାଁ ପାଣିଟାଙ୍କି ନିକଟରେ ଫୋନ୍ରେ କଥା ହେଉଥିବା ବେଳେ କଣିହାଁ ଥାନା ଜମ୍ବୁଜୋଡ଼ି ଗ୍ରାମର ସଞ୍ଜୁଲ ପ୍ରଧାନ ଓ ତାଙ୍କ ସହଯୋଗୀମାନେ ବିକାଶ ବେହେରାଙ୍କୁ ବୋଲେରୋ ଗାଡ଼ିରେ ଅପହରଣ କରି ନେଇଥିଲେ। ଏହାପରେ ସେମାନେ ବୋଲେରୋ ଗାଡ଼ିରେ କୋସଲା କୁମଣ୍ଡା ରାସ୍ତା ଦେଇ କଣିହାଁ ଥାନା ସୀମାନ୍ତ ବାରିହାପୁର ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଏକ ଦଉଡ଼ି ସାହାଯ୍ୟରେ ବିକାଶର ଗଳା ଚିପି ହତ୍ୟା କରିଥିଲେ। ଆଉ ହତ୍ୟା ପରେ ସେମାନେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଘୋଡ଼ାଡିଆଁ ଗ୍ରାମକୁ ନେଇ ସେଠାରେ ଥିବା ଗଭୀର ଆମ୍ବ ବନ୍ଧରେ ମୃତ ବିକାଶଙ୍କ ଦେହରେ ପଥର ବାନ୍ଧି ପକାଇ ଦେଇଥିଲେ। ଏହି ଘଟଣାରେ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ଆଜି ମାମୁଲି ଓରଫ ସଞ୍ଜିଲ ପ୍ରଧାନଙ୍କୁ ଗିରଫ କରିଛି।
ତେବେ ଗିରଫ ପରେ ସଂଜିଲ ପୋଲିସ ଆଗରେ ମୃତ ବିକାଶ ବେହେରା ସଂଜିଲଙ୍କ ଜଣେ ସହଯୋଗୀଙ୍କ ଝିଆରୀଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ବୋଲି କହିଛି। ଆଉ ଏହି ଘଟଣାକୁ ନେଇ ସଂଜିଲଙ୍କ ଅନ୍ୟ ସହଯୋଗୀମାନେ ଷଡ଼ଯନ୍ତ୍ର କରିଥିଲେ। ସେହି ଯୋଜନା ଅନୁଯାୟୀ ସେମାନେ ବୋଲେରୋ ନେଇ ଜଙ୍ଗଲ ଭିତରେ ହତ୍ୟା କରିଥିଲେ ଏବଂ ଏନେଇ ଆର୍ଥିକ ସହାୟତା ମିଳିବ ବୋଲି ସ୍ୱୀକାର କରିବା ସହିତ ପୋଲିସ ଟିମ୍କୁ ନେଇ ମୃତଦେହ ପକାଇବା ସ୍ଥାନ ଦେଖାଇଥିଲେ। ଏହାପରେ ପୋଲିସ ଅଗ୍ନିଶମ ବିଭାଗ ଦ୍ୱାରା ପାଣିରୁ ମୃତଦେହକୁ ଆମ୍ବବନ୍ଧରୁ ଗଭୀର ଜଳରୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ସାକ୍ଷୀଙ୍କ ଉପସ୍ଥିତିରେ ମୃତ ବିକାଶ ବେହେରାଙ୍କ ବାପା ଅରୁଣ ବେହେରା ପୁଅର ଶବକୁ ଚିହ୍ନଟ କରିଥିଲେ। ଏହାପରେ ମୃତଦେହର ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ପୋଲିସ ଏହି ଘଟଣାରେ ହତ୍ୟାରେ ବ୍ୟବହୃତ ଏକ କଳା ରଙ୍ଗର ମୋଟରସାଇକେଲ, ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଓ ଦଉଡ଼ିକୁ ଜବତ କରିଛି ଏବଂ ଏହି ଘଟଣାରେ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ୟମ ଜାରି ରହିଥିବା ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରାଯାଇଛି। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।